ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଗୁରୁବାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରାନୀ ଅଫିସିଆଲକୁ। ତ ଆଜି ସକାଳେ ମୁଁ ଟିକେ ଭିଡ଼ିଓ କରିଦେଲି। ଲଙ୍ଗ୍ ଭିଡ଼ିଓ ବହୁତ ଦିନ ହେଲା ଅପଲୋଡ଼ ହେଇନି, ତ ତଣ୍ଟି ବି ଟିକେ ବସିଯାଇଛି, ଭଏସ୍କୁ ଇଗ୍ନୋର କରିବ। ତ ଯାହା ବି ଭିଡ଼ିଓ ଅଛି ପୋଷ୍ଟ କରୁଛି। ତ ଯାହା ବି ଯେତିକି ସୁଟିଂ କରିଥିଲି, ତ ଆମର ଦେଖିପାରୁଥିବେ ମୁଁ ଚିତା ପକେଇଛି। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ବହୁତ ସୁନ୍ଦର ଭାବରେ ଚିତା ପକେଇଛି। ଆଉ ସକାଳେ ସଜବାଜ ହେଇ ମାଆଙ୍କ ପୂଜାରେ ମୋତେ ବହୁତ ଖୁସି ଲାଗେ। ତ ସମସ୍ତଙ୍କୁ ବି ଖୁସି ଲାଗେ, ମୋତେ ବି ବହୁତ ଖୁସି ଲାଗିଲା। ଆଉ ରାତି 3ଟାରୁ ଉଠିଲି। ଉଠିକି ଗାଧେଇ ପାଧେଇ ଝୋଟି ଦେଇ ସବୁ କାମ ସାରି ଭାବିଲି କି ଟିକେ ଫାଙ୍କା ଟାଇମ୍ ଅଛି, ଲାଇଭ୍ ଭିଡ଼ିଓ କରିଦେବା। ଲାଇଭ୍ ବି କରିଥିଲି। ଲାଇଭ୍ କରି ସାରି ତାପରେ ଗୋଟେ ଭିଡ଼ିଓ କଲି, କାହିଁକିନା ସେପଟେ ମ୍ୟୁଜିକ୍ ବାଜୁଥିଲା ନା, ତ ସେଥିପାଇଁ। ତ କିଛି ଜଣ କହୁଛନ୍ତି କି ତମେ ଭଏସ୍ କର, ଭଏସ୍ରେ କାହିଁ କହୁନ, ତମେ ଏମିତି କାହିଁକି ପାଟି ପାଖ କରୁଛ? ହେଲେ ତ ଫିର୍ ବି ଆଜି ଭଏସ୍ ଦେଉଛି, ଭଏସ୍ରେ କହୁଛି। ଓକେ, ତ କେମିତି କ'ଣ ପୂଜା କଲି ଆପଣମାନେ ଦେଖିବେ ଆଉ ନିଶ୍ଚିତ ଗୋଟେ ସୁନ୍ଦର କମେଣ୍ଟ ଦେଇଦେବେ ବୋଲି ମୁଁ ଆଶା କରୁଛି। ତ ଶୁଭ ସକାଳ ସମସ୍ତଙ୍କୁ। ଆଉ ମୁଁ ସକାଳେ ସକାଳେ ଉଠିକି ମାଆଙ୍କର ପୂଜା ବହୁତ କାମ ଥିଲା, ସେସବୁ କରିସାରି ଏଠି ଟିକେ ଦେଖିପାରୁଥିବେ କ୍ଷୀରି ବସେଇ ଦେଇଛି। ଆଉ କ୍ଷୀରିର ଅନ୍ନପୂର୍ଣ୍ଣା ପତ୍ର, ଚାଉଳ ସିଝିଗଲା ପରେ କ୍ଷୀରି ମାନେ କ୍ଷୀର, ନଡ଼ିଆ, ଖାଲି ନଡ଼ିଆ ପକେଇକି କରିଥିଲି। ତ ନଡ଼ିଆ ପକେଇ କିଛି କିଛି ପକେଇନି। ଆଉ ଚିନି, ଗୋଲମରିଚ ନା, ସରି, ଗୋଲମରିଚ ନୁହଁ ତ, ହଁ, ଅଳେଇଚ ଗୁଣ୍ଡ ପକେଇକି, ଅନ୍ନପୂର୍ଣ୍ଣା ପତ୍ର ପକେଇକି ଗୋଟେ ବଢ଼ିଆ ସୁନ୍ଦର ସେ କ୍ଷୀରି ବନେଇଦେଲି। ଆମର ଏଠି ସକାଳେ ପଞ୍ଚାମୃତ ଭୋଗ ଦିଆହେଇଛି। ଆଉ ମୁଁ ମା ଲକ୍ଷ୍ମୀଙ୍କ କତିରେ ଗୋଟେ ଜଣାଣ କରିକି ଗୋଟେ ଇନଷ୍ଟାରେ ଗୋଟେ, ଇନଷ୍ଟା ନୁହଁ ତ ଷ୍ଟୋରି ପାଇଁ ଗୋଟେ ଭିଡ଼ିଓ ପକାଉଥିଲି। ତ ମୁଁ ଦେଖିପାରୁଥିବେ ମଣ୍ଡା ପିଠା ବି, ମଣ୍ଡା ପିଠା ଟାଇମ୍ରେ ମୁଁ କିଛି ଭିଡ଼ିଓ ବନେଇ ପାରେନି, ଯେହେତୁ ମ୍ୟୁଜିକ୍ ବାଜୁଥିଲା। ତ କ'ଣ କହିବି ଆଉ, ମଣ୍ଡା ପିଠା ବି ଆଡ଼୍ କରିଦେଇଛି ଫାଷ୍ଟରୁ। ତ ଦେଖିପାରୁଥିବେ କେମିତି ମଣ୍ଡା ବନେଇଥିଲି, ତାର ବି ଗୋଟେ ଭିଡ଼ିଓ ଅଛି। ଆଉ ଦେଖିପାରୁଥିବେ ମୋ ଝୋଟି ଚିତା, ମୁଁ ସେଇଟା ବି ଗୋଟେ ଭିଡ଼ିଓରେ ଦେଖେଇ ଦେଉଛି। ତ ସମସ୍ତେ ଦେଖିନିଅନ୍ତୁ ମୁଁ କେମିତି ଝୋଟି କରିଥିଲି ଆଉ ମା ଲକ୍ଷ୍ମୀଙ୍କୁ କେମିତି ସଜାସଜି କରିକି ଭୋଗ ଦେଇ ଆମର ପାଖରେ ଥିବା ଠାକୁର ପୂଜାପୂଜି କରି ଦୀପ ଜାଳି, ଅଖଣ୍ଡ ଦୀପ ଜାଳି ବହୁତ ସୁନ୍ଦର ଭାବରେ।
ଦେଖିପାରୁଥିବେ ମାଆଙ୍କର ପଞ୍ଚାମୃତ ଭୋଗ ଦେଇ ମାଆଙ୍କୁ କେମିତି ସାଜସଜାରେ ସଜେଇ ଫୁଲ ଦେଇ ଚନ୍ଦନ ଦେଇ ଆଉ ଏଠି ଆମର ସାଇଡ଼ରେ ପାଖରେ ଯେଉଁ ଠାକୁର ରୁହନ୍ତି, ତାଙ୍କୁ ବି ବହୁତ ଭଲ ଭାବରେ ପୂଜା କରିଛି।
ତ ଆପଣମାନେ କେମିତି କ'ଣ କରନ୍ତି? ଆଉ ଯଦି ବି ମୋର କିଛି ଭୁଲ ଭାଲ ହେଇଥିବ ତ କ୍ଷମା କରିବେ। ଫାଷ୍ଟ ଥର କରୁଛି ତ। ତ ଯାହା ବି ହଉ, ଯେମିତି ହଉ, ଦୁଃଖ ସୁଖରେ ଦୁଃଖ ମା ଲକ୍ଷ୍ମୀ ନିଶ୍ଚିତ ମୋତେ କ୍ଷମା କରିଦେଇଥିବେ।
ଏଠି ଅଖଣ୍ଡ ଦୀପ ଦେଇଛି। ସବୁ ସେଇ ମାଆଙ୍କର କୃପାରେ। ଆଉ କ'ଣ କହିବି, ମାଆଙ୍କର ପୂଜା ଏମିତି ହେଇଥିଲା।
ତ ଝୁଣା ବି ବହୁତ ସାରା ହେଉଥିଲା ସେଠି, ଦୀପ ଝୁଣା ବହୁତ କିଛି ଦିଆଯାଇଥିଲା।
ତ ଆହୁରି ମଣ୍ଡା ଭୋଗ, କ୍ଷୀରି, ଚିତଉ ଏଗୁଡ଼ା କିଛି ବି ଦିଆଯାଇନି, ତ ଦିଆଯିବ।
ଯାହା ବି ହଉ, ମା ଲକ୍ଷ୍ମୀଙ୍କର ପୂଜା ବହୁତ ଭଲରେ ଭଲରେ ଗଲା। ତ ଆଉ ଆପଣମାନେ ସମସ୍ତେ କରିସାରିଥିବେ କେମିତି କଲେ, କ'ଣ କଲେ, ସେ ନିଶ୍ଚିତ ଗୋଟେ କମେଣ୍ଟ କରିବେ।
ତ ସମସ୍ତେ ସମସ୍ତଙ୍କ ଉପରେ ମା ଲକ୍ଷ୍ମୀ ଏମିତି କୃପା କରନ୍ତୁ। ଆଉ ମୋ ଝୋଟି ଚିତା, ଦ୍ୱାରବନ୍ଧ ଝୋଟି ଚିତା କେମିତି ହେଇଛି ସମସ୍ତେ ହଁ, ସମସ୍ତେ କମେଣ୍ଟରେ କହିବେ।
ମୁଁ ଫାଷ୍ଟ ଦେଖିପାରୁଥିବେ ଗୋଟେ ସାଇଡ଼୍ ଗୋଟେ ଚାରି କୋଣିଆ ଟାଇପ୍ର ପକେଇଛି ଝୋଟି। ସେଇଟା ହେଉଛି
ତ ମୁଁ ନିଜେ ପକେଇଛି।
ଝୋଟିଟା ହେଉଛି ବହୁତ ମାନେ ମା ଲକ୍ଷ୍ମୀଙ୍କର ପ୍ରିୟ ଝୋଟି।